ବହୁ କଷ୍ଟରେ ପରିବାର ପୋଷୁଥିଲେ, କିନ୍ତୁ ଆଜି ସେ ସ୍ୱାବଲମ୍ବୀ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରାଧାଦେଇପୁର ଗାଁର ସତ୍ୟନାରାୟଣ ସାହୁ 1998 ମସିହାରେ ଯୁକ୍ତ 2 ପାସ୍ କରିବା ପରେ ସାଙ୍ଗସାଥୀଙ୍କ ସହ ମେଳ ହୋଇ କାମଧନ୍ଦା ପାଇଁ ଚାଲିଗଲେ ସୁରତ। ଗଲା ପରେ ସେଠାରେ କାମ ବି ମିଳିଗଲା। ଏକ ସୂତାକଳରେ 2019ରୁ 2020 ମସିହା ପର୍ଯ୍ୟନ୍ତ ରହିଲେ। କିନ୍ତୁ ଦିନକୁ ଦିନ ସେଠାରେ ସୃଷ୍ଟି ହେଲା ଅସୁବିଧା। ତେଣୁ ଇଚ୍ଛା କଲେ ବାପାଙ୍କର ଥିବା 5 ଏକର ଜମିରେ କିଛି କୃଷି କାର୍ଯ୍ୟ କରିବା ପାଇଁ। ଦିନେ ପାଟପୁର ପଶୁ ସମ୍ପଦ ବିଭାଗ କାର୍ଯ୍ୟାଳୟରେ ବସିଥିବା ସମୟରେ ଘାସ ଚାଷ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା ପରେ ଘାସ ଚାଷ ଆରମ୍ଭ କଲେ ସତ୍ୟ। ଖୁବ୍ କମ୍ ଜାଗାରେ ଆରମ୍ଭ କରି ଏବେ 1 ଏକର ଜମିରେ ହାଇବ୍ରିଡ୍ ଘାସ କରୁଛନ୍ତି। ଘାସ କେଜି 2 ଟଙ୍କା ଦରରେ ବିକ୍ରି କରୁଥିବା ବେଳେ ବିହନ ବିକ୍ରି କରି 2 ଲକ୍ଷ ଟଙ୍କା ରୋଜଗାର କରୁଥିବା ସେ କହିଛନ୍ତି। ନିଜର 6 ଗୋଟି ଗାଈ ଥିବା ବେଳେ ଘାସ ଚାଷ କରି ଜିଲ୍ଲାରେ ସମ୍ମାନିତ ମଧ୍ୟ ହୋଇଛନ୍ତି ସେ। ଏହା ସହ ଯଦି ନିଜର କିଛି ଜମି ଅଛି, ତାହେଲେ ବାହାର ରାଜ୍ୟକୁ ଯାଇ ଦାଦନ ଖଟିବା ଉଚିତ ନୁହେଁ ବୋଲି ସେ କହିଛନ୍ତି।
ମୁଁ 1998ରେ +2 ପାସ୍ କଲା ପରେ ମୁଁ ସାଙ୍ଗସାଥି ମେଳରେ ସୁରତ ଚାଲିଗଲି। ସେଠି କପଡ଼ା ମିଲ୍ରେ କାମ କଲା ପରେ ଗାଁକୁ ଆସି ଯିବା ଆସିବା କଲା ପରେ 2018-19 ପର୍ଯ୍ୟନ୍ତ ସୁରତରେ ରହିକି କାମ କରିବାର। ତାପରେ ଯେତେବେଳେ ଆସିଲି ଗାଁକୁ, ବାପାଙ୍କର 5 ଏକର ଜମି ଥିଲା। ବାପାଙ୍କର ବୟସ ଖସିଯିବା ସହିତ ତାଙ୍କୁ ମୁଁ ହେଲ୍ପ କଲି। ତାପରେ ଠିକ୍ରେ ସୁରତରେ କାମ ନ ମିଳିବା ସକାଶେ ଦେଖିଲି ବାପାଙ୍କର ତ ଆମର ନିଜର 5 ଭରଣ 5 ଏକର ଜାଗା ଅଛି, ସେଇଥିରେ ଘାସ ଚାଷ, ପନିପରିବା ଚାଷ କରିବାକୁ ମନ ବଳେଇଲି। ମୋର ବ୍ରହ୍ମପୁରର ଫଡ଼ର ଡିପାର୍ଟମେଣ୍ଟ ଘାସ ଉନ୍ନୟନ ଅଧିକାରୀ ବନମାଳୀ ନାହକ ବାବୁ ଦିନେ ଭେଟ ହେଲେ ଭେଟେନାରୀ ଡିପାର୍ଟମେଣ୍ଟରେ। ସେ ଘାସର ପରିଚୟ ଦେଇଥିଲେ। ମୁଁ ଗାଈ 2ଟା ରଖିଲି, ଘାସ ଚାଷ ଆରମ୍ଭ କଲି। 2ଟା ଗାଈରୁ 6ଟା ଗାଈ ମୁଁ ବଢ଼େଇ ଚାଲିଲି 3 ବର୍ଷରେ ଏବଂ ଘାସ ମୋତେ ଆମ ଗଞ୍ଜାମ ଜିଲ୍ଲାରେ ବହୁତ ବଡ଼ ପରିଚୟ ଦେଇଛି ଏବଂ ମୋର ସ୍ୱାବଲମ୍ବୀ କରିବାରେ ଘାସ ଯୋଗୁଁ ମୁଁ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିଛି।
ଆଗରେ ଦେଶୀ ଗାଈ 2ଟା ରଖିଥିଲି। ଆଗରେ ହୁଡ଼ାହୁଡ଼ିରେ ଘାସ କାଟୁଥିଲି। ଆଉ ହୁଡ଼ାହୁଡ଼ିରେ ଘାସ ମରା ଔଷଧ ପକାଇଦେବା ଯୋଗୁଁ ଆଉ ଘାସ ମିଳିଲା ନାହିଁ। ମୁଁ ଦର୍ଶୀ ଗାଈ 2ଟା, ଦେଶୀ ଗାଈ ଗୋଟେ ବିକିଲି, ଦର୍ଶୀ ଗାଈ 2ଟା କିଣି ଆଣିଲି। ମୋର ଘାସ ସତ୍ୟନାରାୟଣ ସାହୁଠୁ ମୁଁ ଘାସ କିଣି ନେବାରୁ ମୋର କ୍ଷୀର କଡ଼ ଆଦାୟ ହେଉଛି। ମୁଁ ପ୍ରତିଦିନ 20 ଲିଟର କ୍ଷୀର ବିକୁଛି। ଡୋର ଡୋର ବୁଲି ମୁଁ 20 ଲିଟର କ୍ଷୀର ବିକୁଛି।
ପୂର୍ବରୁ ଜମିବାଡ଼ିରେ ଘାସ ମିଳୁଥିଲା, ପାଳ ବି ମିଳୁଥିଲା, ଯାହାକି ଗାଈ ଗୋରୁମାନଙ୍କୁ ଖାଇବା ପାଇଁ ଅସୁବିଧା ହେଉନଥିଲା। ଏବେ ତାହା ଆଉ ମିଳୁନାହିଁ, ଯାହାଫଳରେ ଅନେକ ଚାଷୀ ଗାଈ ରଖିବାକୁ ଉଚିତ ମଣୁନାହାନ୍ତି। ଏପରି ସ୍ଥଳେ ସତ୍ୟଙ୍କଠାରୁ ଘାସ ମିଳିବା ପରେ ଖୁସି ପ୍ରକାଶ କରିଛନ୍ତି ଗାଈପାଳକ।
ଖାଦ୍ୟ ସାର୍, ଏଥିରେ ତ ଆମେ ଦାନା କୁଣ୍ଡା ସବୁ ଦେଉଥିଲୁ, କିନ୍ତୁ ସେଥିରେ ସେତେ ପ୍ରଡ଼କ୍ଟ ବାହାରୁ ନଥିଲା। ବର୍ତ୍ତମାନ ଘାସ ଦେବାରୁ, ଯେଉଁ ଆମର ହାତିଆ ଘାସ ଅଛି, ହାତିଆ ଘାସ ଦେବାରୁ ବର୍ତ୍ତମାନ ଆମର ଗାଈ ଭଲ ଅଛନ୍ତି ଆଉ କ୍ଷୀର ବି ପ୍ରଡ଼କ୍ଟ ଭଲ ଆସୁଛି।
କ'ଣ କହିବା, ଘାସର ଉପକାର କ'ଣ?
ଘାସ ଦେବାରୁ ଆମର କାଲସିୟମ୍ ମାତ୍ରା ବଢ଼ିଯାଉଛି ଗାଈ ଶରୀରରେ, ଆଉ କ୍ଷୀର ବି ଭଲ ଆସୁଛି, ଗାଈର ହେଲ୍ଥ ମଧ୍ୟ ଭଲ ରହୁଛି।
କେତେଟା ଗାଈ ରଖିଛନ୍ତି?
ଗାଈ ବର୍ତ୍ତମାନ ମୋର 7ଟା ଗାଈ ଅଛନ୍ତି, ଦୁଆ ଗାଈ, ଆଉ ଛଡ଼ା 5ଟା ଅଛନ୍ତି, 12ଟା ଗାଈ ଅଛନ୍ତି।
ଆଗରୁ କେମିତି କ'ଣ ଖାଦ୍ୟ ଦିଆହେଉଥିଲା?
ଆଗରୁ ସେତେ ତ ଆମକୁ ଜ୍ଞାନ ନଥିଲା। ଷ୍ଟାର୍ଟିଂରେ ଆମେ କେବଳ କୁଣ୍ଡା ଆଉ ଦାନା, ଏ ବିରି ଚୁନି, ଏ ଚୋକଡ଼ ଏସବୁ ଦେଉଥିଲୁ। ବର୍ତ୍ତମାନ ଏବେ ମକା ବି ଦେଉଛୁ ଆଉ ଘାସ ମଧ୍ୟ ପ୍ରଚୁର ମାତ୍ରାରେ ଘାସ ଦେଉଛୁ।
ଆଉ ହୁଡ଼ାହାଡ଼ିରୁ ଘାସ ପାଳ କାଟି ଆଣିକି ଦେଉଥିଲୁ। ଏବେ ତ ସବୁ ସେ ହୁଡ଼ାହାଡ଼ି ହାଣିକିରି ସବୁ ମରିଗଲା, ଘାସ ମରା ପକାଇକି ସବୁ ସରିଗଲା। ଆଉ ଏବେ ତ ମିଳୁନି। ଆଉ ଏ ପାଳରେ ତ ନିଆଁ ମାରିକି ପୋଡ଼ିଦେଲେ ଲୋକ।
କ'ଣ ପାଇଁ?
ଆଉ କ'ଣ, ସବୁ ଖତ ମୁତ ମିଳୁନି ବୋଲି ସବୁ ମାନେ ବିଲରେ ପକାଇବା ପାଇଁ ପୋଡ଼ାପୋଡ଼ି କରିଦେଉଛନ୍ତି। ଆଉ ବଳ ହଳ ବୋଲେ କ'ଣ, ହଳ ଦଳ ସବୁ ଭାଗିଲେ, ଗୋରୁ ଗାଈ ତ ରଖିକି ସବୁ ଇଏ ଚାଲିଛି ଆଉ।
ଅନ୍ୟପଟେ ଏହି ସମ୍ପର୍କରେ ବିଡିଓ କହିଛନ୍ତି, ସତ୍ୟ ସୁରତରୁ ଆସିବା ପରେ ବେକାର ହୋଇଯାଇଥିଲେ। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାରେ ସାମିଲ କରାଯାଇ ଘାସ ଚାଷ କରିବା ପାଇଁ ତାଙ୍କୁ ଅର୍ଥ ଯୋଗାଇ ଦିଆଗଲା। ଏହାପରେ ସତ୍ୟ ଏବେ ଜିଲ୍ଲା ସ୍ତରରେ ବେଶ୍ ସୁନାମ ଅର୍ଜନ କରିଛନ୍ତି। ତେଣୁ ଯେ କେହି ବି ପ୍ରବାସୀ ଆସୁଛନ୍ତି, ସେମାନେ ଯୋଗାଯୋଗ କଲେ ସତ୍ୟଙ୍କ ଭଳି କିଛି ସୁବିଧା ପାଇପାରିବେ ବୋଲି ସେ କହିଛନ୍ତି।
ସେ ଏକ ସଫଳ ଚାଷୀ, କାରଣ ସେ ବାହାରେ ଆଗରୁ ବାହାରେ ରହୁଥିଲେ, ସୁରାଟରେ ରହୁଥିଲେ। ପରବର୍ତ୍ତୀ ସମୟରେ ଆମ ଅଞ୍ଚଳକୁ ଆସିକରି ସେ ଏବେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ। ନିଜେ ଘାସ ଚାଷ କରିଛନ୍ତି, ଗାଈ ରଖିଛନ୍ତି। ତା ସହିତ ସେ ଯେଉଁ ଘାସ ଚାଷ କରୁଛନ୍ତି ଆମର, ସେ ଫୋଡ଼ର କଲ୍ଟିଭେସନ୍ ଆମର ପାଖାପାଖି ଅନ୍ୟ ବ୍ଲକକୁ ମଧ୍ୟ ସପ୍ଲାଏ କରୁଛନ୍ତି। ତାର ଯେଉଁ ରୁଟ୍ ଅଛି ସେ ସପ୍ଲାଏ କରୁଛନ୍ତି। ସେ ଅନ୍ୟମାନଙ୍କ ପାଇଁ ଏଇଥିପାଇଁ ଉଦାହରଣ, ଯେଉଁମାନେ ଆମର ଏଠି ବାହାରକୁ ଯାଉଛନ୍ତି, ପ୍ରାୟ ଆମ ଗଞ୍ଜାମ ଜିଲ୍ଲାରେ ଗୋଟେ ଟ୍ରେଣ୍ଡ ଅଛି, ଯଦି ସେମାନେ ଆମ ପାଖରେ ରହିବେ ବା ଆମ ଅଞ୍ଚଳରେ ରହିବେ, ନିଜ ଜାଗାରେ ରହିବେ, ତାଙ୍କ ପାଇଁ ମଧ୍ୟ ବହୁତ ପ୍ରକାରର ସରକାରୀ ସୁବିଧା ସୁଯୋଗ ଅଛି। ଯାହାକି ଆମର ଏ ସାହୁ ବାବୁ ଆମର ରାଧାଦେଇପୁର ପଞ୍ଚାୟତର, ସିଏ ଏକ ଉଦାହରଣ ଅନ୍ୟମାନଙ୍କ ପାଇଁ। ତାଙ୍କୁ ଆମର ସରକାରୀ ସହାୟତା ଏଗ୍ରିକଲଚର ଏବଂ ବ୍ଲକ ତରଫରୁ ବିଭିନ୍ନ ପ୍ରକାର ବିଭିନ୍ନ ସମୟରେ ଆମେ ସହାୟତା ଦେଉଛୁ।
କରୋନା ପାଇଁ ଅନେକ ପ୍ରବାସୀ ବାହାର ରାଜ୍ୟରେ କାମଧନ୍ଦା ନ ପାଇ ଫେରି ଆସୁଥିବା ବେଳେ ଏପରି ସ୍ଥଳେ ନିଜ ଗାଁରେ ରହି ଜୀବିକା ଅର୍ଜନ ପାଇଁ ସୁଯୋଗ ତିଆରି କଲେ ଆତ୍ମନିର୍ଭରଶୀଳ ହୋଇପାରିବେ, ଏଥିରେ କୌଣସି ଦ୍ୱିମତ ନାହିଁ। ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।